Back to our YouTube channel. ମୁଁ ପଲକ।
ମୁଁ ପ୍ରିୟାଂଶୀ।
ଆପଣମାନଙ୍କୁ welcome କରୁଛି ଆମର ଗୋଟେ ନୂଆ ଭିଡ଼ିଓରେ। ତ ଏବେ ଟାଇମ୍ ହେଇଛି 7:30। ଆମେ ରେଡ଼ି ହେଇକି କୁଆଡ଼େ ଯାଉଛୁ, ଆପଣମାନେ ଗେସ୍ କରନ୍ତୁ। ଗେସ୍ ବି ଆପଣମାନେ କରିପାରିବେନି। ତ ଆମେ ଏବେ ବାହାରିଲୁ।
ଗାଁ ଦେଇକି ସିଧା ଯାଇକି ବାହାରିବ
ଆପଣ ତ ଜାଣିଛନ୍ତି ଆମେ କାହା ସହିତ ବୁଲିବା ପାଇଁ ସବୁବେଳେ ଯାଉ, ମାଉସୀ ଘର ଫ୍ୟାମିଲି ସହିତ। ତ ଚାଲନ୍ତୁ, ସେଇଠି ଯାଇକି ଆପଣମାନଙ୍କୁ ଦେଖାଉଛୁ କୁଆଡ଼େ ଆମେ ଯାଉଛୁ।
ନୂଆ ଅଛି।
ହ୍ୟାଲୋ ଗାଇସ୍, ପାଣି ଅଛି ନା ପାଣି?
ଦେଖ ଭାଇ ଗାଡ଼ି
ହଁ ମାମା ଆଣିଛି।
ହେଲା। ହେଲେ ଆନ୍ଧ୍ରାଟା କଣ କି ତା କେବିନଟା ଏଥର ଚେଞ୍ଜ ହେଇଛି, ବୁଝିଲ ନା?
ଆମେ ଏବେ ରେଡ଼ି ହେଇଯାଇଛୁ।
ଡାଲା ରହିବ ଆନ୍ଧ୍ରା, ଆମର ଆରଟା ରହିବ ହେଲା।
ଇଏ ହାଇ, ହ୍ୟାଲୋ।
BS3 3।
ହଁ, ତ ଗାଇସ୍, ଆମେ ଏବେ ଓହ୍ଲେଇଛୁ ଗୋଟେ ଜାଗାରେ ଖାଇବା ପାଇଁ।
କାଇଁ ଖରା? ଏଇଟା ସବୁ ଖରା।
ତୁ ଏଇ ପାଗଳ ଟୋକାଟା ନେଇକି ରଜ ବେଳକୁ ଆସିଥାନ୍ତେ।
ଚାଲ ଫେରିକି ପଳେଇବା।
ଏ କୁନୁମ ପକେଟରେ କୋଉଟା?
ମୋର ପକେଟ ନାହିଁ।
ତ ଆମେ ଏବେ ଖାଇକି ପଳେଇ ଆଇଲୁ। ସେ ଯୋଉ ଖାଇବା ଥିଲା ବହୁତ ଟେଷ୍ଟି ଥିଲା। ମୁଁ ଦେଖେଇ ଦଉଛି।
ନିଶ୍ଚୟ ଆସିବେ ଏଇଠିକି, ବହୁତ ଭଲ।
କାଇଁ କିଛି ଦେଖାଉନି ଏଇଟା।
ହୁଁ।
ତମ ଘରେ କିଏ ଚୋର ନେଇଯିବେ।
ମୋ ମ୍ୟାପ୍
ନା, ଆଉ ଯାହା କରୁଛୁ କର।
ମଲା କି ମରିଯିବ ବୋଧେ ଏଟା।
ମା ଆଗେ ପଇସାଟା ଦେଲା ନାହିଁ, କହିଲା ତମେ ନଗଲ, ଗାଡ଼ିରେ ବସାଇଲା ଦେଲା।
ତାର ସବୁ ଅବିଶ୍ୱାସୀ ଗୁଣ।
ସବୁ ଡାଳି ହେଇଗଲା।
ତୁ ରିଲ୍ସ କରୁ କରୁ ଡାଳି ଖାଇଲେ ଦେବେନି।
ନପିବୁ ଦଉନା, ମୁଁ ଦଉଛି।
ଥାଉ। ତ ଗାଇସ୍, ଆମେ ଏବେ ଆସିକି ଏଇଠି ପହଞ୍ଚି ଗଲୁଣି। ଦେଖିପାରୁଥିବେ, ଆମେ
ମନ୍ଦିରଟା ଏଠି ନା ଉପରେ ନା ଏଠି?
ଏଇଠି ଗାଡ଼ି ପାର୍କିଂ କରିଦେଇଛୁ।
ଏଇଆଡ଼େ। ଏ ନେ ତୋର ସପଲ ଦିଟା ନେ, ସୋଲ ପଇସା ଦେଲେ ଖାଉଛି।
ସେଇଟା ଯାଇକି ଛିଡ଼େଇକି ଆଣିଲେ ତତେ ବର ମିଳିବ, ମାନେ ସ୍ତ୍ରୀ।
ସାଙ୍ଗେ ସାଙ୍ଗେ ହାତ ବଡ଼ ଜିନିଷ ଦେଖୁଛୁ ନା।
ଚାଲନ୍ତୁ, ଏବେ ଏଇଠି ଆମେ ଚାଲିକି ଯିବୁ କିଛି ବାଟ। ଚାଲିକି ଗଲା ପରେ ମନ୍ଦିରଟା ପଡ଼ିବ। କ'ଣ କହୁଛୁ? ହଁ। ହାଇ। ତ ଆମେ ଯାଇପାରୁନୁ, ଏଇଠି ବସିଛୁ। ବହୁତ ଥକା ଲାଗୁଛି ଆକ୍ଚୁଆଲିରେ।
ଆକ୍ଚୁଆଲି ମୁଁ ଗୋଟେ ବଟ୍।
ଇଏ ଗୋଟେ ପବଜିର ସୁତ ବଟ୍ଟା, ପ୍ରଚଣ୍ଡ ବଟ୍ଟା। ମୋ ପାଖରୁ ରୁମରେ ହାରିଛି।
ହଁ।
ମୋ ପାଖରୁ ରୁମରେ ସେଦିନ ହାରିଲୁନି।
ତ ବସିଛୁ।
ଆଚ୍ଛା, ଆଉ ଗୋଟେ ରେଷ୍ଟ ନା ଭଲ ନୁହେଁ, ଆଉ ଥରେ।
ମାମା ମାଉସୀ ହେରିକା ଆସିନାହାନ୍ତି। ହଉ ଚାଲ।
ମୋ ଛାତି କାଟୁଛି ପୁରା ଜୋରରେ ଭାଇ।
ଚାଲ ଚାଲ, ମୋ ସହ ଗୋଟେ କଣ୍ଟେଷ୍ଟ ହଉ।
ତୁ ପାରିବୁ ଗୋଟେ ବଟ୍ଟା।
ହଁ, ମୁଁ ରନରେ ଫାଷ୍ଟ ହୁଏ ଆମ ସ୍କୁଲରେ।
ରହିନି କାହିଁକି? କଣ ଏତେ ବାଟ ଆସି ଶିବ କଣ ମତେ ଟିକେ ବସେଇଦେବେ?
ରାତି ନମ୍ବର ଆଣି ଟିକେ ପକେଇଦବୁ, ଠିକ ହେଇଯିବ।
ଠାକୁର କଣ ତାଙ୍କ ଦର୍ଶନ କରେଇଦେବେନି?
ଆଉ ପାଉଛ ନାହିଁ ଶଳା, ଏତିକି ଲାଷ୍ଟ, ଏଇଟା ଲାଷ୍ଟ ପାଉଛଟା କରୁଛି ଏତିକି।
ରହ ଟିକେ ଖାଲି ମୁଁ ଯୋଉ
ତ ମୋ ଆଗରେ ନଥିଲେ କି ଛଅଟା ପାଞ୍ଚ ଆଗରେ?
ଏବେ ୟାଙ୍କର କଣ୍ଟେଷ୍ଟ ଲାଗିବ, କିଏ ଫାଷ୍ଟ ପହଞ୍ଚୁଛି।
ତମେ ଶଳା ବଟ୍, ଆମେ ହେଲା ପ୍ରୋ ପବଜିରେ।
ଏଠି କଣ ରହିଛନ୍ତି? ଆମେ ଆସିଲେ ଇଏରେ ପୁଣି
ନୋ ବ୍ରେକ୍ ନା। ଆଉ ନାହିଁ ପାଉଛ ଏଠୁ ବିନା ପାଉଛରେ ଦୌଡ଼ିବୁନି।
ଆଇଲା ହେଲା ତମ ଏଇଠି ବସ ପଡ।
କେତେ ବସୁଛ କି ବେ?
କେଜାଣି କେତେ ବ୍ରେକ୍ ତାଙ୍କର।
ମୋବାଇଲ ହେଲା।
ମୋବାଇଲ।
ଟିକେ ଚନ୍ଦନ ଟିକେ।
ତ ଗାଇଜ, ଆମେ ଏବେ ଆସିକି ଗୋଟେ ଜାଗାରେ
ମା, ତୋ ଡୋସ୍କିଟାକୁ କ'ଣ କଲାଣି ଦେଖୁଛୁ ନା, ନାଲି ନାଲି କରିଦେଲାଣି।
ନୋଟଟା ସାଇଜ କରିଦିଅ।
ତ ଗାଇଜ, ଆମେ ଏବେ ଆସିକି ଏଇଠି ବସିଛୁ ଗୋଟେ ଜାଗାରେ।
ରିଲ୍ସ ଗୋଟେ ହଉ।
ବାକି ସେମାନେ ଅଧଘଣ୍ଟା ହେଲାଣି ଆସୁନାହାନ୍ତି। ସେମାନେ ମାନେ ମାମା, ମାଉସୀ ଆଉ ପିଣ୍ଟୁ।
ନା, ଏମିତି ନୁହେଁ, ଝରଣା ଗୋଟେ ଛୁଆ ଗଳି ପଡ଼ିଛି ଯେ ସେଇଠି ଦେଖିତେ ଯାଇଛନ୍ତି।
ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ।
କୁହାଗଲା ସେଇ ଜାଗାଟା କୁଆଡ଼େ ଗଲା?
ଏଇଟା ବା ଏଇ ଯୋଉ ଜାଗାରେ ପୁଛିଥିଲା ନା, ଏଇଟା।
ହୁଁ। ହୁଁ, ସେଇ ଜାଗାରେ ଆଉ ଥରେ ପଡ଼ିଦେଲେ ଜଣା ପଡ଼ିବନି। ହୁଁ।
ଟିକେ ବି ଦେ।
ଖଟା ଖଟା କ'ଣ ଲାଗୁଛି?
ଛାଡ଼ିବନି ନା କଣ ଆଉ? ଏବେ ଆପଣମାନେ ଦେଖିପାରୁଥିବେ, ଆମେ ସମସ୍ତେ ପଳେଇ ଆସିଛୁ।
ବହୁତ ତତେ ଶୁଣିଲା ଫଟୋ ଫଟୋ ଦେଇ ପୁଣି ପଳେଇଲା।
ଡିକିରେ ଜିନିଷ ପଶଉଛନ୍ତି।
ଫଟୋଟା ଭାଙ୍ଗିଯିବ ବା କହୁଛି।
କେମିତି ଧରିବୁ?
ମୁଡ୍ ଖରାପ ହେ।
ଆଣନା ଆଣନା ବୋଲି ବାଟିଟା ଭାଙ୍ଗିଯିବ ନା, ଷ୍ଟାଇଲରେ ଧରିକି ଆଉଛନ୍ତି। ମୁଣ୍ଡ ବି ମୋର କଣ ପଇସା ଦେଇକି ଆଣିଛି, ନହେଲେ ଖୁରୁକ୍ ଘରେ ପହଞ୍ଚିଲେ ଖାର।
ତାପରେ ବସିକି।
ହୁଁ।
ଆମେ ଏବେ ଓହ୍ଲେଇଛୁ ଏଇଠି ଖାଇବା ପାଇଁ। ତ ଆମେ ଏବେ ଏଇଠି ଖାଇବୁ।
ଏଇ ଯୋଉ ଭାଇ, ଚାର୍ଜଟା ବସିବ, ଚାର୍ଜ ହବ ନା ପଳେଇଲା ପରେ ନା ଚାର୍ଜ ହବନି? ହଉଥିବ।
ରାଇଟ୍। ଗାଇସ୍, ଆମେ ଏବେ ଆସିକି
ନହେଲେ ଏଇଠୁ ଓହ୍ଲେଇ ବସ୍ ଅଛି। ଆଉ ଟିକେ।
ଅନା, ସେଠି କ୍ଷୀରର ଜିନିଷ ସବୁ ମିଳେ।
ଇଏ କ'ଣ କ୍ଷୀର ଚୋରି କରିଥିଲା ନା କ'ଣ ସେଠି?
ଓକେ, ତ ଆମେ ଏବେ ଅନ୍ଧ ଦେଖାଉଛି।
ନା, ଏ କୋଉ ଠାକୁର ଭିତରୁ ଖୋଲ।
ତ ଆମେ ଏବେ ଯାଇଥିଲୁ ଇମାମି ଜଗନ୍ନାଥ ଟେମ୍ପଲ୍, ବାକି ସେଟା ବନ୍ଦ ଥିଲା। କହିଲେ କି 4ଟା ବେଳେ ଖୋଲିବେ।
ଲାଜ ଲାଗିବ ଏଟା ବି 4ଟା ବେଳେ ଖୋଲିବ।
ନା, ତ ଆମେ ଏଇଠିକି ଏବେ ଆସିଛୁ କ୍ଷୀରଚୋରା ଗୋପୀନାଥ ମନ୍ଦିର। ତ ଏଇଠି ଆମେ ଟିକେ ଦର୍ଶନ କରିକି ଆମେ ତାପରେ ଯିବୁ ଗୋଟେ ଜାଗାକୁ।
ଆଉ ଭାତ ଚୋରା। ଯୋଉଟାକି ଉନ୍ନତି ଡେଭଲପମେଣ୍ଟ ହେଉଛି, ଉନ୍ନତି ମାନର କାମ ପାଇଁ ଏଥିରେ କାମ ଚାଲିଛି, ସେଟା ବି ଟିକେ ଦେଖେଇ ଦିଅ।
ହଁ, ଏଠି କାମ ଚାଲିଛି।
ହଁ।
ହଁ, ତ ଆମେ ଏବେ ଗୋଟେ ଜାଗାକୁ ଯିବୁ।
ପଛ ଆଡ଼ୁ ଗାଡ଼ି କୁଟି ଦେବା, ସାଇଡ୍ ହେଇଯାଉଛି।
ସେ ଜାଗାଟା କୋଉ ଜାଗା ଆପଣମାନେ ଗେସ୍ କରିବେ ଆଉ କମେଣ୍ଟରେ କହିବେ।
ପିଲା ଆଇଲେଣି, ଲାଜ ଲାଗିବ।
ନବୁଡୁ ବଟ୍।
ଏଇ ଚିପ୍ସଟା ଆପଣମାନଙ୍କ ଭିତରୁ କୋଉମାନେ ଖାଇଛନ୍ତି, ସେଇଟା ବି କମେଣ୍ଟ କରିକି କହିବେ।
ନା, ଦେଖା ଇଆଡ଼େ ଥୁତା ହେଲା ଏଇଠି।
ମୁହଁ ତଳା ତୋର ଖାଲି ଫଟୋ ଉଠୁଛୁ, ମରିବୁ ସୋସିଆଲ ମିଡ଼ିଆରେ ଛାଡ଼ିଦେବୁ ହେଲା।
ନିମେଇ ପୁଅ। ହଁ, ଫେର ରଖୁଛି। ଗ୍ଲାସ୍ କାଇଁ ତୋର?
ତତେ କୁହା ହଉଛି, ତୁ କଣ ହସୁଛୁ?
କଣ କହୁଛି ସିଏ?
ସେଇଟା ଗ୍ଲାସ୍ ବୋତଲ ମୁଁ କିଣିଦେ।
ଭୁଲରେ ପଛପଟ ମାଉସୀ। ଦେଖେଇଦେ, ବାସଟା ଟିକେ ଦେଖେଇଦେ।
କାଇଁ ଯାଉଥିଲୁ? ପଳେଇଥିଲ ଆସୁଥିଲ।
ପଳେଇଥିଲୁ ଏବେ।
ହୁଁ, ଶୁଭୁନି କି?
ବି ଶୁଖିଲା ହେଇଯାଏ।
ଏ ଦେଖି,
ଶୁଖିଯାଏ।
କଣ ହେଇଛି? ଶୁଖିଲା।
ଏ ଓଦାଟା କ'ଣ ବର୍ଷା ପାଇଁ ହେଇଛି?
ଜୋତାଟା ଖୋଲିକି ଯିବି।
ନା, ଜୋତା ଖୋଲିକି ଯିବା।
ଓଦା ହବ ନା ପ୍ୟାଣ୍ଟ ସବୁ।
ଧନୀ, ଏଇଟା।
ଧ ତାହେଲେ ଏଗୁଡ଼ା ଧ।
ଚିପି ଚିପି ହେଇଯିବ।
ଆରେ ଶୁଖିଯିବ ଆମେ ବସିଲା ବେଳେ।
ଚୋପା, ଏଟା କଣ ଖରା ନା କଣ? ଶୁଖିଯିବ? ଗାଡି ଭିତରେ କେମିତି ଶୁଖିବ ବେ?
ଆବେ ଏଇଠି ବସିବାନି ଆଉ କେତେ ସମୟ ତ ଶୁଖିଯିବ, ଚାଲ।
ସାପଟା ଯଦି ଇଏ
ଏତିକି ମୋର ଲାଷ୍ଟ।
ୟା ଭିତରେ ତ ସାପ ବାହାରୁଥିବ।
ସେଠି ଆମେ ଯିବା,
ପ୍ଲିଜ ୱାଓ, ମୁଁ ଟେକି ଦିଏ। ଏ ଭାଇ।
ପିଣ୍ଟୁ ଆସିଛି।
ଜଙ୍ଗଲ ଦେଖାଯାଉଛି, ଟେକି ଟେକି ପଳେଇଲେଣି। ସତରେ ଏତେ ଗୋରା?
ଭାଇ, ମୁଁ ଏବେ କହିଥାନ୍ତି ଜଷ୍ଟ।
This is my original color, okay?
ତ ଗାଇସ୍, ଆମେ ଏବେ ଏଇଠୁ ଏବେ ବାହାରୁଛୁ। ତ ମୁଁ ଆପଣମାନଙ୍କୁ କହିଥିଲି କି ଏଇଟା କେଉଁ ଜାଗା, ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ତ ଆପଣମାନେ କମେଣ୍ଟ ସେକ୍ସନରେ କହିବେ କି ଏଇଟା କେଉଁ ଜାଗା। ଆଉ ବାକି କିଛି ଦେଖେଇଲାନି, ଆମେ ଯାହା ବି ଖାଉଥିଲୁ କି କିଛି କରୁଥିଲୁ, କାହିଁକିନା ଫୋନ୍ରେ ବି ଚାର୍ଜ ନଥିଲା, ତ ଚାର୍ଜ ରଖିବୁ। ଚାଲନ୍ତୁ, ୟାପରେ କ'ଣ କ'ଣ ହେଉଛି ଦେଖିବା।
ଖାଇବା ପିଇବାରେ ଦେଖେଇଥାନ୍ତ। ୟମି।
କି ଷ୍ଟାଇଲ କରି ମୁଡ ଦେଲେ ଦେଖ।
ଏଠି କେହି ପାରିବନି ମୋ ଛଡ଼ା।
ଦେଲେ।
କିଏ
ଫକା ଫକା କହିଲା, ଯାହା କହିଲେ ଆଜ୍ଞା ମାଥା ଖରାପ, ମାଥା ଖରାପ।
ମା, ତୁମର ମାଥା ଖରାପ।
ଓ ହ୍ୟାଲୋ, ଓ ହ୍ୟାଲୋ, ପାନ ଖାବେ?
ନିକଲ ଭଡୁଏ।
କି ମୁଁ ଖାଇବି।
ଜିନିଷ ପତ୍ର ଆଗେ ଦେଇଦେ, ବାହାର ଦେଇଦେ। ସେ ଗାଡ଼ି ଯିବେ ତାକୁ ସେ ଯାଉ, କଣ ନେଇକି ପଳେଇବ ନା କଣ ସାଙ୍ଗରେ? ହୁଁ, ତା ଭଳିଆ ଚଳେଇଲି ନା।
ରହ ରହ, ଚଡ଼ ପଡ଼ିବ, ଜୋତାରେ ପିଟିବି।
ସେ ଗୋଟେ କଥା କହିନା, ଆଳୁ ଆଣିନେ ବାପା ଆଣିନେ।
ଆଉ ସେଟା କେମିତି ଦେଖେଇବି? ବର୍ତ୍ତମାନ ସେମାନେ ଯାଇଛନ୍ତି ଫଳ ଆଣିବା ପାଇଁ। ମୁଁ ବାହାରକୁ ଯାଏ ର, ଦେଖେଇମି ଭଲସେ। ଦେଖିବୁ, ଖୋଲିଦେବି।
ଏଇଟା ଘଟ ଚାରିଆଡ଼େ ରୋଡ ଅଛି, କୋଉ ବାଟରେ ଯିବା କହିଦଉ, 100 ଟଙ୍କା।
ଏଟା ଦଉନ ବେ। ଏଟା କୁଆଡ଼େ ପଳେଇଲା ପୁଣି? ଆଉ
ସିଧା ସିଧା।
ତାପରେ ଆମେ କିଛି ବି ଭିଡ଼ିଓ କରିନଥିଲୁ। ରିଜନ୍ ହେଉଛି ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା। ଆଉ ତାପରେ ଆମେ ରାତିରେ ହୋଟେଲରେ ଖାଇକି ଘରକୁ ପଳେଇ ଆସିଥିଲୁ। ଆଉ କିଛି ବି ନୁହଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସିଓର କରିବେ। ଆଉ ଏଇଟା ବହୁତ ଦିନ ପୂର୍ବର ଭିଡ଼ିଓଟା, ମୁଁ ଆଜି ପୋଷ୍ଟ କରିଛି, କାହିଁକିନା ମୁଁ ଦେଖିନଥିଲି ଏଇଟା ଅଛି ବୋଲି। ଏଇଟା କାହିଁ ମିଆଉ ମିଆଉ ହେଉଛି?